ଜାତୀୟ ରାଜପଥରେ ଲୁଟ୍ କରୁଥିବା ଗ୍ୟାଙ୍ଗ ଠାବ, ୬ ଜଣ ଗିରଫ ସହ ସୁନା ଅଳଙ୍କାର ଓ ମାରଣାସ୍ତ୍ର ଜବତ। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଦ୍ୱାରା ଲୁଟେରା ଗ୍ୟାଙ୍ଗ ଠାବ, ୬ ଜଣ ଅଭିଯୁକ୍ତ ଗିରଫ। ସେମାନଙ୍କ ନିକଟରୁ 46 ଗ୍ରାମ ସୁନା, ମାରଣାସ୍ତ୍ର, ନମ୍ବରବିହୀନ ପଲସର ବାଇକ୍, ମୋବାଇଲ ସହିତ ନଗଦ ଟଙ୍କା ଜବତ ହୋଇଛି। ବିଶେଷ କରି ଏହି ଗ୍ୟାଙ୍ଗ ଜାତୀୟ ରାଜପଥରେ ଲୁଟ୍ କରିଆସୁଥିବା ବେଳେ ଜିଲ୍ଲାର ଚଣ୍ଡିଖୋଲ, ଜାରକା, କୁଆଖିଆ ଓ ପାଣିକୋଇଲି ଭଳି ମୁଖ୍ୟ ଛକଗୁଡ଼ିକରେ ରହି ସେମାନେ ଟାର୍ଗେଟ କରିଥାନ୍ତି। କିଛି ମାସ ହେବ ଧର୍ମଶାଳା ସମେତ ବିଭିନ୍ନ ସ୍ଥାନରେ ବାରମ୍ବାର ଲୁଟ୍ ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିଲା। ତେବେ ଏହି ଗ୍ୟାଙ୍ଗ ମୁଖ୍ୟ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର କୁଖ୍ୟାତ ଅପରାଧୀ ଗୋପୀ ଦାସ ଓରଫ ଲକି ସମେତ ଅନ୍ୟ ୬ ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଲୁଟ୍ କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରପାଟଣା ଅଞ୍ଚଳରେ ଏକ ସୁନା ଅଳଙ୍କାରିକୁ ଦୋକାନୀକୁ ବିକ୍ରି କରିଥାନ୍ତି। ଗିରଫ ଅଭିଯୁକ୍ତଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଏମାନଙ୍କୁ ଗିରଫ କରି ବୁଧବାର ଅପରାହ୍ନ 3 ଘଟିକା ସମୟରେ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାରେ ଆହୁରି ଅଭିଯୁକ୍ତ ସମ୍ପୃକ୍ତ ଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ସୂଚନା ଦେଇଛନ୍ତି।
ଆକୁ ଲାଇନରେ ଛିଡ଼ା କରିଦିଅ, ଫଟୋ ନେଇଗଲା।
ସେଟା ସେ ଦେଖନ୍ତୁ, ସେଟା ସେ ମହାନ ବ୍ୟକ୍ତିକୁ ଲୋକ ଦେଖନ୍ତୁ, ସେ ମହାନ ବ୍ୟକ୍ତି ଲୋକଟେ ଦେଖନ୍ତୁ।
ଜାଗା କରିଦେଲେ
ନା, ସେଗୁଡ଼ାକ ମୁହଁ ଖୋଲ। ହଁ। ସେ ଆସନ୍ତୁ। କିଛି ସାର୍ ଦେଖାଉନି, ଇଏ କିଏ କ'ଣ?
କାହିଁକି ତମକୁ ଚିଡ଼େଇକି ଏସବୁ ହେଇଯା?